Good morning Odisha. ଆଜି ନଭେମ୍ବର 29 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏହି ଭିଡ଼ିଓରେ ଆପଣମାନେ ରାଜ୍ୟ, ଦେଶ ବିଦେଶ, ବାଣିଜ୍ୟ, କ୍ରୀଡ଼ା ଓ ନିଯୁକ୍ତି ଖବର ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଲୋକଙ୍କୁ ଆଶ୍ୱସ୍ତି, ଆର୍‌ଟିଓ କଟକଣା ଆଉ 3 ମାସ କୋହଳ। ଟ୍ରାଫିକ୍ କଟକଣା କଡ଼ାକଡ଼ି ଆଉ 3 ମାସ କୋହଳ କରାଯାଇଛି। ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି କରାଯାଇଥିଲା। ତେବେ ଏହାକୁ ଆଉ 3 ମାସ ଘୁଞ୍ଚାଇ ଦିଆଯାଇଛି। ଆର୍‌ଟିଓ ଅଫିସରେ ପ୍ରବଳ ଭିଡ଼ କାରଣରୁ ସାଧାରଣ ଲୋକେ ସେମାନଙ୍କ ଗାଡ଼ିର କାଗଜପତ୍ର ଏଯାଏଁ ପ୍ରସ୍ତୁତ କରିପାରିନଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗୁରୁବାର ବିଧାନସଭାରେ ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଗତ 3 ମାସ ମଧ୍ୟରେ 9.5 ଲକ୍ଷ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ, ଯେଉଁଥିରୁ 5.45 ଲକ୍ଷ ଆବେଦନକାରୀଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଓ 1 ଲକ୍ଷ ଲୋକ ଡ୍ରାଇଭିଂ ଲାଇସେନ୍ସ ହାସଲ କରିଛନ୍ତି। ନମ୍ବର 2, ସାବଧାନ, ଟ୍ରାଫିକ୍ ନିୟମ କୋହଳ କଲେ ବି ଏହିସବୁ ତ୍ରୁଟି ଲାଗି ଆଦାୟ ହେବ ମୋଟା ଅଙ୍କର ଜରିମାନା। ଗୁରୁବାର ଟ୍ରାଫିକ୍ ନିୟମ ସମୟସୀମା 3 ମାସକୁ ବୃଦ୍ଧି କରାଯାଇଛି। ମାତ୍ର ଏହି କୋହଳରୁ କୌଣସି ସୁବିଧା ପାଇପାରିବେ ନାହିଁ ମଦ ପିଇ ଗାଡ଼ି ଚଳାଉଥିବା, ସିଟ୍ ବେଲ୍ଟ ଲଗାଇ ନଥିବା ଏବଂ ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକ। ଏଥିସହ ଅଧିକ ବେଗରେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକ ଯାଞ୍ଚ ଓ ମୋଟା ଅଙ୍କର ଜରିମାନା ଦେବାରୁ ବର୍ତ୍ତି ପାରିବେ ନାହିଁ। ଏହି ଶ୍ରେଣୀୟ ଚାଳକଙ୍କୁ ନୂଆ ମୋଟର ଯାନ ଆଇନ ଅନୁସାରେ ଦଣ୍ଡ ଗଣିବାକୁ ହେବ। ତେବେ କାହା କାହା ପ୍ରତି ଧ୍ୟାନ ଦେବେ? ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚାଳନା, ଦୁଇ ଚକିଆ ଯାନ ତିନି ଜଣ ବସାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ଓଭରଲୋଡିଂ, ଟ୍ରାଫିକ୍ ନିୟମ ନ ମାନିବା, ରେଡ୍ ଲାଇଟ୍ ସିଗ୍ନାଲ ଅତିକ୍ରମ କରିବା ସମୟରେ ଯଦି କୌଣସି ଗାଡ଼ି ଚାଳକ ଧରାପଡ଼ନ୍ତି, ଏଥିରୁ କେହି ବର୍ତ୍ତି ପାରିବେ ନାହିଁ। ତେବେ ସେମାନଙ୍କଠାରୁ ପୂର୍ବ ଭଳି କଡ଼ା ଜରିମାନା ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 3, ଏଣିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଣିକି ସ୍କୁଲ ଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ କଥା ବୁଝିବେ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଏସ୍ଏଚ୍ଜି ନେବ। ଡିଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ପାଇବେ। ମଧ୍ୟାହ୍ନ ଭୋଜନ ବିତରଣ ବେଳେ ଏସ୍ଏଚ୍ଜି ସଦସ୍ୟ ଓ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ଯେଉଁଠି ସେଣ୍ଟ୍ରାଲ କିଚେନ ବା ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଥିଲା, ତାହା ପରିବର୍ତ୍ତନ ହେବ ନାହିଁ। ନମ୍ବର 4, ନିଜ ଜ୍ଞାନରେ ପ୍ରସ୍ତୁତ କରିଥିବା କୃଷି ଯନ୍ତ୍ରପାତିଙ୍କୁ ପୁରସ୍କାର ଦେବେ ସରକାର। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଉନ୍ନତ ଅଭିନବ କୃଷି ଯନ୍ତ୍ରପାତି ପ୍ରସ୍ତୁତ କରିଥିବା ଚାଷୀଙ୍କୁ ଏଣିକି ରାଜ୍ୟ ସରକାର ପୁରସ୍କୃତ କରିବେ। ଉଭୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରତିଭାବାନ ଚାଷୀଙ୍କୁ ଏହି ପୁରସ୍କାର ଦିଆଯିବ। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଅଭିନବ ଯନ୍ତ୍ରପାତି ପାଇଁ ରାଜ୍ୟସ୍ତରରେ ତିନିଟି ପ୍ରଥମ ପୁରସ୍କାର, ତିନିଟି ଦ୍ୱିତୀୟ ପୁରସ୍କାର, ତିନିଟି ତୃତୀୟ ପୁରସ୍କାର ଓ ଜିଲ୍ଲା ସ୍ତରରେ 90 ଜଣଙ୍କୁ ପୁରସ୍କାର ଦିଆଯିବ। ସେହିପରି ଅଭିନବ ପରିକଳ୍ପନା ପାଇଁ ରାଜ୍ୟସ୍ତରରେ ଗୋଟିଏ ଲେଖାଏଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଏବଂ ଜିଲ୍ଲା ସ୍ତରରେ 30 ଜଣଙ୍କୁ ପୁରସ୍କୃତ କରାଯିବ। ଏହି ପୁରସ୍କାର ପାଇବାକୁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷ ଜାନୁଆରୀ 31, 2020 ସୁଦ୍ଧା ବ୍ଲକ ସ୍ତରୀୟ କୃଷି ସୂଚନା ବା ପରାମର୍ଶ କେନ୍ଦ୍ରରେ ଡ୍ରପ୍ ବକ୍ସରେ ଦାଖଲ କରିପାରିବେ। ତେବେ ଏଥିପାଇଁ ନିର୍ଦ୍ଧାରିତ ଆବେଦନ ଫର୍ମ www.agrinetodisha.ori.nic.inରେ ଉପଲବ୍ଧ ଅଛି। ଏହାର ଚୟନ ପ୍ରକ୍ରିୟା ଜିଲ୍ଲା ତଥା ରାଜ୍ୟସ୍ତରୀୟ ବିଶେଷଜ୍ଞ ମଣ୍ଡଳୀ ଦ୍ୱାରା କରାଯିବ। ନମ୍ବର 5, ସରିଲା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଗୁରୁବାର ଶେଷ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ବିଧାନସଭାର ଶୀତକାଳୀନ ଅଧିବେଶନ ଚଳିତ ମାସ 13 ତାରିଖଠାରୁ ଆରମ୍ଭ ହୋଇଥିଲା। ଏହି ଅଧିବେଶନ ଡିସେମ୍ବର 19 ଯାଏ ଚାଲିବାର ଥିଲା, ମାତ୍ର ଏହା ନିର୍ଦ୍ଧାରିତ ସମୟରେ 17 ଦିନ ପୂର୍ବରୁ ଶେଷ ହୋଇଛି। ନମ୍ବର 6, ରାଜ୍ୟରେ ଖୋଲିବ ଆହୁରି 97 ଆଶ୍ରମ ବିଦ୍ୟାଳୟ, କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। ରାଜ୍ୟରେ ଆଉ 97 ଆଶ୍ରମ ବିଦ୍ୟାଳୟ ଖୋଲିବ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହେବାକୁ ଏହି ବିଦ୍ୟାଳୟଗୁଡ଼ିକୁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବେ। ଏକ ଲିଖିତ ଉତ୍ତରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ରାଷ୍ଟ୍ରପାହ୍ୟା ରେଣୁକା ସିଂହ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଓଡ଼ିଶା ସରକାର ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ସହାୟତା କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦିଆଯିବ। ନୂତନ ଆଶ୍ରମ ବିଦ୍ୟାଳୟଗୁଡ଼ିକର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିବ। ସେହିଭଳି ବିଦ୍ୟାଳୟଗୁଡ଼ିକରେ ଶିକ୍ଷକଙ୍କ ନିଯୁକ୍ତି କରିବା ରାଜ୍ୟ ସରକାରଙ୍କ କାମ। ନମ୍ବର 7, ମହାରାଷ୍ଟ୍ରରେ ଠାକରେ ରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ। ବାଲାସାହେବଙ୍କ ଠାକରେ ପରିବାର ପ୍ରଥମ ସଦସ୍ୟ ଭାବେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଶାଳ ଜନସମୁଦ୍ରରେ ଉପସ୍ଥିତିରେ ଶିବାଜୀ ପାର୍କଠାରେ ସେ ଶପଥ ନେଇଛନ୍ତି। ରାଜ୍ୟପାଳ ଭଗତ ସିଂହ କୋଶିଆର ଗୁରୁବାର ମୁଖ୍ୟମନ୍ତ୍ରୀ ଏବଂ ନୂଆ ମନ୍ତ୍ରୀମାନଙ୍କୁ ଶପଥ କରାଇଛନ୍ତି। ଗୁରୁବାର ଉଦ୍ଧବଙ୍କ ସହ ଛଅ ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଆସନ୍ତା ଡିସେମ୍ବର 3ରେ ଏହାର ସମ୍ପ୍ରସାରଣ ହେବ ବୋଲି ସୂଚନା ଦିଆଯାଇଛି। ଉଦ୍ଧବଙ୍କ ସହ ଶିବସେନାର ଏକନାଥ ସିନ୍ଧେ ଏବଂ ଚାରିଥର ଶିବସେନାରୁ ବିଧାୟକ ସୁଭାଷ ରାଜାରାମ ଦେଶାଇ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିଭଳି ଏନ୍ସିପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଛଗନ ଭୁଜବଳ ଏବଂ ଏନ୍ସିପିର ମହାରାଷ୍ଟ୍ର ମୁଖ୍ୟ ଜୟନ୍ତ ପାଟିଲ ମଧ୍ୟ ଶପଥ ନେଇଛନ୍ତି। କଂଗ୍ରେସରୁ ମହାରାଷ୍ଟ୍ର କଂଗ୍ରେସ।
ମୁଖ୍ୟ ବାଲାସାହେବ ଥୋରାଟ ଏବଂ ନୀତିନ ରାଉତ ମଧ୍ୟ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ନମ୍ବର 8, 10 ଟଙ୍କାରେ ଖାଦ୍ୟ, ଚାକିରିରେ ମରାଠୀ ଯୁବକଙ୍କୁ 80% ସଂରକ୍ଷଣ ଯୋଗାଇବେ ଉଦ୍ଧବ ସରକାର। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଗୁରୁବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆ ମେଣ୍ଟ ସରକାର ନେବାକୁ ଥିବା ପଦକ୍ଷେପ ବାବଦରେ ଘୋଷଣା କରାଯାଇଛି। ମହାରାଷ୍ଟ୍ରର ସାଧାରଣ ଲୋକଙ୍କୁ ମାତ୍ର 10 ଟଙ୍କାରେ ଶସ୍ତା ଓ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯିବ। ତେବେ 10 ଟଙ୍କାରେ କ'ଣ ସବୁ ମେନୁ ରହିବ ଏବଂ କ'ଣ ସବୁ ଆଇଟମ୍ ଯୋଗାଇ ଦିଆଯିବ, ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବାକୁ ସ୍ୱତନ୍ତ୍ର ଆଇନର କାର୍ଯ୍ୟ କରିବେ। ବିଭିନ୍ନ କ୍ଷେତ୍ରରେ ସ୍ଥାନୀୟ ଯୁବକଙ୍କ ପାଇଁ ଚାକିରିରେ 80% ସ୍ଥାନ ସଂରକ୍ଷଣ ହୋଇ ରହିବ ବୋଲି ମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, ଦେଶର ଶାନ୍ତି ମୁସଲିମ ନୁହେଁ ହିନ୍ଦୁ ଭାଙ୍ଗନ୍ତି, କହିଲେ ରାଜୀବ ଧାୱନ। ଅଯୋଧ୍ୟା ପ୍ରସଙ୍ଗରେ ଶୁଣାଣି ବେଳେ ମୁସଲିମଙ୍କ ପକ୍ଷ ରଖିଥିବା ଓକିଲ ରାଜୀବ ଧାୱନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦେଶର ଶାନ୍ତି ମୁସଲିମ ନୁହେଁ ବରଂ ହିନ୍ଦୁ ଭାଙ୍ଗନ୍ତି। ରାଜୀବଙ୍କ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ହେବା ପରେ ଏବେ ସେ କହିଛନ୍ତି, ତାଙ୍କର ମନ୍ତବ୍ୟକୁ ଗଣମାଧ୍ୟମରେ ଭିନ୍ନ ଉଦ୍ଦେଶ୍ୟରେ କୁହାଯାଉଛି। ସମାଲୋଚନାର ଶିକାର ହେବା ପରେ ସେ ସଫେଇ ଦେବାକୁ ଯାଇ କହିଛନ୍ତି, ମୁଁ ଯେତେବେଳେ ହିନ୍ଦୁଙ୍କ କଥା କହୁଛି, ଏହାର ଅର୍ଥ ନୁହେଁ ମୁଁ ସମସ୍ତ ହିନ୍ଦୁଙ୍କ କଥା କହୁଛି। ନମ୍ବର 10, ବ୍ରହ୍ମୋସର ସଫଳ ପରୀକ୍ଷଣ କଲା ନୌସେନା। ଭାରତୀୟ ନୌସେନା ପକ୍ଷରୁ ଗୁରୁବାର ମଧ୍ୟ ଦୂରଗାମୀ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହି ସୁପରସୋନିକ୍ କ୍ରୁଇଜ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ରହିଛି। ନୌସେନା ପକ୍ଷରୁ ଏହାକୁ ଆରବ ସାଗରରେ ପରୀକ୍ଷଣ କରାଯାଇଛି। ଗତ ସେପ୍ଟେମ୍ବରରେ ଏହାକୁ ଓଡ଼ିଶାର ଚାନ୍ଦିପୁରଠାରେ ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ସେହିପରି ଗତ ମେରେ ଏହାକୁ ସୁଖୋଇ 30 ଯୁଦ୍ଧ ବିମାନରେ ମଧ୍ୟ ପରୀକ୍ଷଣ କରାଯାଇଥିଲା। ନମ୍ବର 11, ଡିସେମ୍ବର ମାସରେ ରୁଷିଆ, ଚୀନ, ଶ୍ରୀଲଙ୍କା, ନେପାଳ ସହ ଯୁଦ୍ଧାଭ୍ୟାସ କରିବ ଭାରତ। ଡିସେମ୍ବର ମାସରେ ଭାରତ ଗୋଟିଏ ନୁହେଁ, ଚାରିଟି ଅଲଗା ଅଲଗା ଦେଶମାନଙ୍କ ସହ ଚାରିଟି ଯୁଦ୍ଧାଭ୍ୟାସ କରିବ। ପ୍ରଥମ ଯୁଦ୍ଧାଭ୍ୟାସଟି ରୁଷିଆ ସହିତ ହେବ। ଏହାର ନାଁ ରଖାଯାଇଛି ଇନ୍ଦ୍ର ଟ୍ରାଇ ସର୍ଭିସେସ୍। ଏକା ସମୟରେ ତିନି ବାହିନୀ ଏହି ଯୁଦ୍ଧାଭ୍ୟାସରେ ସାମିଲ ହେବେ। ଡିସେମ୍ବର 10ରୁ 20 ମଧ୍ୟରେ ଏହା ଗୋଆ ଓ ପୁନେଠାରେ ଅନୁଷ୍ଠିତ ହେବ। ଏଥିରେ ଦୁଇ ଦେଶର ଇନଫାଣ୍ଟ୍ରି କମ୍ବାଟ ଭେହିକିଲ୍ସ, ଲଢୁଆ ବିମାନ ଓ ଯୁଦ୍ଧ ଜାହାଜ ଭାଗ ନେବ। ଅନ୍ୟପକ୍ଷରେ ମେଘାଳୟର ଉମରାଇଠାରେ ଡିସେମ୍ବର 7ରୁ 20 ପର୍ଯ୍ୟନ୍ତ ଭାରତ ଓ ଚୀନ ମଧ୍ୟରେ ହ୍ୟାଣ୍ଡ ଅନ୍ ହ୍ୟାଣ୍ଡ ନାମକ ଯୁଦ୍ଧାଭ୍ୟାସ ଅନୁଷ୍ଠିତ ହେବ। ଏଥିରେ ଦୁଇ ଦେଶର 100ରୁ 120 ଲେଖାଏଁ ସେନା ଭାଗ ନେବେ। ସେହିପରି ଡିସେମ୍ବର 1ରୁ 14 ମଧ୍ୟରେ ପୁନେଠାରେ ଶ୍ରୀଲଙ୍କା ସହ ଅପରେସନ ମିତ୍ରଶକ୍ତି ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ନେପାଳରେ ଡିସେମ୍ବର 3ରୁ 16 ପର୍ଯ୍ୟନ୍ତ ନେପାଳ ସେନା ସହିତ ସୂର୍ଯ୍ୟକିରଣ ଯୁଦ୍ଧାଭ୍ୟାସ ଅନୁଷ୍ଠିତ ହେବ। ନମ୍ବର 12, ଦେଶର ସବୁ ଆଣବିକ ଶକ୍ତି କେନ୍ଦ୍ର ସୁରକ୍ଷିତ ରହିଛି, କହିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକ ନିରାପଦ ରହିଛି। ସେଗୁଡ଼ିକର ନିରାପଦ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ଅଫିସ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ରାଜ୍ୟସଭାରେ କହିଛନ୍ତି ଯେ ଦେଶର ସବୁ ଆଣବିକ କେନ୍ଦ୍ରଗୁଡ଼ିକ ସୁରକ୍ଷିତ ଅଛି। ବିଶେଷ କରି ତାମିଲନାଡୁର କୁନ୍ଦନକୁଲମ ଆଣବିକ କେନ୍ଦ୍ରର ପ୍ରଶାସନିକ ନେଟୱାର୍କରେ ମାଲୱାରର ସଂକ୍ରମଣ ଖବର ଆସିବା ପରେ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ନମ୍ବର 13, ଗାଁକୁ ଫେରିବା କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ ତଥା ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରୀଶ ମୁର୍ମୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରୀଶ ଚନ୍ଦ୍ର ମୁର୍ମୁ ବୁଧବାର କାଶ୍ମୀରରେ ବ୍ୟାକ୍ ଟୁ ଭିଲେଜ ବା ଗାଁକୁ ଫେରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଉପରାଜ୍ୟପାଳ ଶ୍ରୀ ମୁର୍ମୁ କହିଥିଲେ ଯେ ସେ ଆକଳନ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯୋଜନା ଧାରା 370 ସମୟରେ ଲୋକଙ୍କ ପାଖରେ କିଭଳି ପହଞ୍ଚୁଥିଲା। ତାଙ୍କୁ ଅନୁଭବ ହେଉଛି ଯେ ଏଠାକାର ଲୋକମାନେ ବହୁତ ଯୋଜନାରୁ ବଞ୍ଚିତ ହୋଇଥିବେ। ଏବେ ଲୋକଙ୍କ ପାଖରେ ଏହିସବୁ କେନ୍ଦ୍ରୀୟ ଯୋଜନାକୁ ଉପଯୋଗ କରିବାର ସମୟ ଆସିଯାଇଛି। ନମ୍ବର 14, ସ୍ୱାସ୍ଥ୍ୟ ବିଷୟରେ ଗୁଜବ ଉଠିଥିବା ବେଳେ ବକ୍ସର ହୋଇ ଫଟୋ ଟ୍ୱିଟ୍ କଲେ ଡୋନାଲ୍ଡ ଟ୍ରମ୍ପ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନିର୍ଦ୍ଧାରିତ ଭାବେ ଡାକ୍ତରଖାନା ଯିବାରୁ ଉଠିଥିବା ଗୁଜବକୁ ଚପାଇବା ନିମନ୍ତେ ବକ୍ସର ଭଳି ଦିଶୁଥିବା ନିଜର ଏକ ଫଟୋ ବୁଧବାର ଦିନ ଟ୍ୱିଟ୍ କରିଛନ୍ତି। ଜଣେ ଫୁଙ୍ଗୁଳା ଛାତିଆ ବକ୍ସରଙ୍କ ଦେହରେ ଫଟୋସପ୍ ଦ୍ୱାରା ଟ୍ରମ୍ପଙ୍କ ମୁଣ୍ଡ ଯୋଖାଯାଇଥିବା ଏହି ଫଟୋଟି ଲୋକମାନଙ୍କୁ ଖୁବ୍ ଆମୋଦିତ କରିଛି। ଶନିବାର ଦିନ ଟ୍ରମ୍ପ ୱାଶିଂଟନ ବାହାରେ ହଠାତ୍ ଗୋଟାଏ ସରକାରୀ ଡାକ୍ତରଖାନାକୁ ଯିବାରୁ ଗଣମାଧ୍ୟମର କଳ୍ପନା ଜଳ୍ପନାମୂଳକ ରିପୋର୍ଟ ପ୍ରକାଶିତ ହୋଇଥିଲା। ବରଫପାତକୁ ନେଇ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହିମାଚଳ ପ୍ରଦେଶ କନ୍ନୌରରେ ଚଳିତ ବର୍ଷର ପ୍ରଥମ ବରଫପାତ ଦେଖିବାକୁ ମିଳିଛି। ଶୀତକୂଳରେ 3 ଫୁଟ ଉଚ୍ଚର ବରଫ ଜମିଥିବା ବେଳେ ରିଙ୍ଗଫିଓ ଓ କଳ୍ପାରେ 1 1 ଫୁଟର ବରଫ ଜମି ରହିଛି। ଗତ 5 ଦିନ ହେବ ହିମାଚଳ ପ୍ରଦେଶରେ ପାଗ ଖରାପ ରହିଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫ ବର୍ଷା ଲାଗି ରହିଛି। ଘରଦ୍ୱାର, ଗଛଲତା ସବୁକିଛି ବରଫର ଆସ୍ତରଣରେ ରହିଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ଗୁରୁବାର ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗାମୀ 2 ଦିନ ଯାଏଁ ଏଠାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 16, ପାର୍ଲାମେଣ୍ଟର ଡିଫେନ୍ସ ପ୍ୟାନେଲରୁ ବିଦା ହେଲେ ପ୍ରଜ୍ଞା ଠାକୁର। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେ ବିଷୟରେ ଦେଇଥିବା ମନ୍ତବ୍ୟ କାରଣରୁ ବିବାଦୀୟ ସାଂସଦ ପ୍ରଜ୍ଞା ଠାକୁରଙ୍କୁ ଭାରତୀୟ ଜନତା ପାର୍ଟି ନିନ୍ଦା କରିବା ସହ ସଂସଦୀୟ ସୁରକ୍ଷା ପ୍ୟାନେଲରୁ ବାଦ୍ ଦିଆଯାଇଛି। ଏଥିସହ ଶୀତକାଳୀନ ଅଧିବେଶନ ବାକି ଦିନରେ ହେବାକୁ ଥିବା ସାଂସଦମାନଙ୍କର ନିୟମିତ ବୈଠକରେ ଯୋଗ ଦେବାକୁ ତାଙ୍କୁ ବାରଣ କରାଯାଇଛି ବୋଲି ବିଜେପିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। 17, ଦିଲ୍ଲୀ ମହିଳା ପୋଲିସ ପୁରୁଷ ସହକର୍ମୀଙ୍କ ଠାରୁ ଭିନ୍ନ ଦିଶିବା ଲାଗି ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ମହିଳା ପାଟ୍ରୋଲ ୟୁନିଟକୁ ଗୋଲାପୀ ରଙ୍ଗର ସ୍କୁଟର ମିଳିଛି। ଡିସେମ୍ବର ମାସଠାରୁ ଉତ୍ତର ପୂର୍ବ ଦିଲ୍ଲୀର ରାସ୍ତାମାନଙ୍କରେ ପାଟ୍ରୋଲିଂ କରୁଥିବା ଏହି 16 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ସହରର ସମ୍ପୃକ୍ତ ଅଞ୍ଚଳରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ରୋକିବାକୁ ମୁତୟନ କରାଯାଇଛି। ଏବେ ସେମାନେ ଗୋଲାପୀ ହେଲମେଟ୍ ପିନ୍ଧି ଗୋଲାପୀ ଓ ଧଳା ସ୍କୁଟର ଚଢ଼ିବେ। ନମ୍ବର 18, ବିଦେଶ ଯାତ୍ରାକାଳୀନ ରହଣି ସମୟରେ ବିମାନ ବନ୍ଦରରେ ରହନ୍ତି ପ୍ରଧାନମନ୍ତ୍ରୀ, କହିଲେ ଅମିତ ଶାହ। ବୁଧବାର ଦିନ ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆର୍ଥିକ ନୀତି ବିଷୟରେ କହିବା ବେଳେ କହିଛନ୍ତି ଯେ ବିଦେଶ ଗସ୍ତ ସମୟରେ ବିମାନର କୌଣସି ବୈଷୟିକ ଅସୁବିଧା କିମ୍ବା ଇନ୍ଧନ ଭର୍ତ୍ତି ସମୟରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପ୍ରତିନିଧି ଦଳ ପଞ୍ଚତାରକା ହୋଟେଲରେ ରହନ୍ତି ନାହିଁ। ଦେଶର ରାଜକୋଷର ଅର୍ଥ ଅପଚୟ ନ କରିବାକୁ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରର ଟର୍ମିନାଲରେ ବିଶ୍ରାମ ନିଅନ୍ତି ଓ ଗାଧୁଆ ପାଧୁଆ କରନ୍ତି। ସେ କହିଲେ, ବ୍ୟକ୍ତିଗତ ଆନୁଷ୍ଠାନିକ ଜୀବନରେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୃଙ୍ଖଳା ପାଳନ୍ତି। ଉଦାହରଣ ସ୍ୱରୂପ, ସରକାରୀ ଗସ୍ତରେ ମୋଦିଜୀ ବିଦେଶ ଗଲେ ସାଥିରେ 20%ରୁ କମ୍ କର୍ମଚାରୀ ନିଅନ୍ତି। ସରକାରୀ ପ୍ରତିନିଧି ଦଳଙ୍କ ପାଇଁ ସେ ବହୁ ସଂଖ୍ୟକ କାର ବନ୍ଦୋବସ୍ତ କରନ୍ତି ନାହିଁ। ନମ୍ବର 19, କୁହୁଡ଼ି ପାଇଁ ପୂର୍ବତଟ ରେଳପଥ ଜାରି କଲା ଗାଇଡଲାଇନ୍। ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟରେ ପ୍ରବଳ କୁହୁଡ଼ି ହୋଇଥିବାରୁ ପୂର୍ବତଟ ରେଳପଥ ପକ୍ଷରୁ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିବାକୁ ଚାଳକମାନଙ୍କୁ କୁହାଯାଇଛି। ସାବଧାନତା ଅବଲମ୍ବନ କରିବା ସହ ଅଧିକାରୀ ଓ ନିରାପତ୍ତା ପରିଷଦମାନଙ୍କ ଦ୍ୱାରା ରନିଂ ଷ୍ଟାଫ୍ମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଘନ କୁହୁଡ଼ି ଅଞ୍ଚଳରେ ଉଜ୍ଜଳ ଆଲୋକ ପ୍ରଦାନ କରୁଥିବା ରଙ୍ଗପଟିକୁ ଓଏଚ୍ଆଇ ଖୁଣ୍ଟିଗୁଡ଼ିକରେ ଲେଭେଲ କ୍ରସିଂ ଓ ବ୍ୟସ୍ତବହୁଳ ଯାତାୟାତ ଅଞ୍ଚଳରେ ଥିବା ଟ୍ରେନ୍ ଅଟକିବା ସଂକେତ ପୂର୍ବରୁ ଲଗାଯାଇଛି। ଘନ କୁହୁଡ଼ି ସମୟରେ ସୁରକ୍ଷିତ ଟ୍ରେନ୍ ଚଳାଚଳ ଲାଗି ପୂର୍ବତଟ ରେଳପଥର ମୁଖ୍ୟାଳୟରେ ଥିବା ସୁରକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 20, ବିନା ନୋଟିସରେ 20 ଜଣ କର୍ମଚାରୀଙ୍କୁ ଛଟେଇ କଲା ତେଜସ୍ ଏକ୍ସପ୍ରେସ୍। ଚଳାଚଳ ଆରମ୍ଭ କରିବାର ପ୍ରାୟ 2 ମାସ ପରେ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ବୁଧବାର ଦିନ ନୋଟିସ୍ ନ ଦେଇ 20 ଜଣ କର୍ମଚାରୀଙ୍କୁ ଛଟେଇ କରିଛି। କ୍ୟାବିନ୍ କ୍ରୁ, ଆଟେଣ୍ଡାଣ୍ଟ ଓ ଅନ୍ୟମାନଙ୍କ ସମେତ ବିଭିନ୍ନ ସ୍ତରରେ ଛଟେଇ କରାଯାଇଛି। ବହିଷ୍କୃତ କର୍ମଚାରୀମାନେ କହିଛନ୍ତି ଯେ ଅସୁସ୍ଥତା ଥିବାବେଳେ ବି ସେମାନଙ୍କୁ 18 ଘଣ୍ଟା କାମ କରାଯାଉଥିଲା। ତଥାପି ବିନା ବିଜ୍ଞପ୍ତିରେ ସେମାନଙ୍କୁ ଛଟେଇ କରାଯାଇଛି। ସହାୟତା ମାଗି ତେଜସ୍ ଏକ୍ସପ୍ରେସରେ ବହିଷ୍କୃତ କର୍ମଚାରୀମାନେ ଟ୍ୱିଟ୍ କରିଛନ୍ତି। Indian Railways Catering and Tourism Corporation କହିବା କଥା କି କେବଳ ଭଲ କାମ କରୁନଥିବା କ୍ରୁ ମେମ୍ବରମାନଙ୍କୁ ବହିଷ୍କାର କରାଯାଇଛି। ନମ୍ବର 21, ଡିସେମ୍ବର 1ରୁ ବଢ଼ିବ ମୋବାଇଲ କଲ୍ ଦର। ମୋବାଇଲ କଲ୍ ତାରିଫର ଫ୍ଲୋର ପ୍ରାଇସ୍ ବା ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣକୁ ନେଇ ଟେଲିକମ୍ ବିଭାଗ ଓ ଟେଲିକମ୍ ନିୟାମକ ଟ୍ରାଇ ମଧ୍ୟରେ କୌଣସି ସହମତି ହୋଇପାରିନାହିଁ। ଏହାଫଳରେ ଆସନ୍ତା ଡିସେମ୍ବର 1ରୁ ଦେଶରେ ମୋବାଇଲ କଲ୍ ମହଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଏ ସମ୍ପର୍କରେ ଦୂରସଞ୍ଚାର ବିଭାଗ ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରାଇ ସହିତ ହୋଇଥିବା ବୈଠକରେ ଫ୍ଲୋର ପ୍ରାଇସ୍ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ଟେଲିକମ୍ କମ୍ପାନୀମାନେ ଦର ବଢ଼ାଇବା ପୂର୍ବରୁ ଘୋଷଣା କରିସାରିଛନ୍ତି। ଏଥିରେ ଏବେ ହସ୍ତକ୍ଷେପ କରାଯିବ ନାହିଁ। ନମ୍ବର 22, ବିଳମ୍ବିତ ଯାତାୟାତ ପାଇଁ 2018-19 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆର 108 କୋଟି ଟଙ୍କା କ୍ଷତି। ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆକୁ ଗତ 2018-19 ଆର୍ଥିକ ବର୍ଷରେ ବିଳମ୍ବିତ ଯାତାୟାତ ପାଇଁ 108 କୋଟି ଟଙ୍କାର କ୍ଷତି ବହନ କରିବାକୁ ପଡ଼ିଛି ବୋଲି ଗୁରୁବାର କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। କେନ୍ଦ୍ର ସରକାରଙ୍କର ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବିଭିନ୍ନ କାରଣରୁ ନେଇ ଏୟାର ଇଣ୍ଡିଆର ଉଡ଼ାଣ ଭରଣ ଓ ଅବତରଣକୁ ନେଇ ଅହେତୁକ ବିଳମ୍ବ ଘଟିବା କାରଣରୁ କେନ୍ଦ୍ର କରି ଗତ 2018-19 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆର ପ୍ରାୟ 108 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଛି। ଗୁରୁବାର ସଂସଦର ରାଜ୍ୟସଭାରେ ଏକ ରିପୋର୍ଟ ଉପସ୍ଥାପିତ କରି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି। ନମ୍ବର 23, ସାଓମି ଭାରତରେ ଲଞ୍ଚ କଲା ଏଲ୍ଇଡି ଡେସ୍କଟପ୍ ଲ୍ୟାମ୍ପ। ଭାରତରେ ରେଡମି କମ୍ପାନୀ ନାମରେ ନିଜର ମୋବାଇଲ ବ୍ୟବସାୟ କରୁଥିବା ଚୀନ କମ୍ପାନୀ ସାଓମି ଭାରତରେ ଏକ ନୂଆ ଉତ୍ପାଦକୁ ଲଞ୍ଚ କରିଛି। ସାଓମି ଏଲ୍ଇଡି ଡେସ୍କ ଲ୍ୟାମ୍ପ ଲଞ୍ଚ କରାଯାଇଛି। ଏହାର ମୂଲ୍ୟ 1999 ଟଙ୍କା ରଖାଯାଇଛି। ଏହି ଲ୍ୟାମ୍ପରେ Google Voice Assistant, Amazon Alexa, Apple Home କିଟ୍ର support ଦିଆଯାଇଛି। ଅର୍ଥାତ୍ ଏହି ତିନିଟି ଆପ୍ ଆପଣ ଚାହିଁଲେ ଲାଇଟ୍କୁ ଅପରେଟ୍ କରିପାରିବେ। ଏହି ଲ୍ୟାମ୍ପରେ ଫୋଲ୍ଡିଂ ଅପସନ୍ ଦିଆଯାଇଛି, ଅର୍ଥାତ୍ ଆପଣ ଏହାକୁ ଫୋଲ୍ଡ କରି ଯେକୌଣସି ସ୍ଥାନକୁ ନେଇଯାଇପାରିବେ। ନମ୍ବର 24, ଦେଶରେ ବିକ୍ରି ହେଉଥିବା 80% ଔଷଧ ଦାମ ଶୀଘ୍ର କମିବ। ଦେଶରେ ବିକ୍ରି ହେଉଥିବା 80% ଔଷଧର ଦାମ ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି। ଔଷଧ ଉପରେ ଟ୍ରେଡ୍ ମାର୍ଜିନ୍ 30% ଭିତରେ ସୀମିତ ରଖିବା ଲାଗି ଔଷଧ କମ୍ପାନୀଗୁଡ଼ିକୁ ରାଜି ହୋଇଛନ୍ତି। ଅନେକ ଔଷଧର ଦାମକୁ ସରକାର ନିଜ ନିୟନ୍ତ୍ରଣରେ ରଖିଥିବା ବେଳେ ତାହାର ଦାମ କେତେ ତାହା ନିର୍ଦ୍ଧାରଣ କରୁଛନ୍ତି। ଏହି ତାଲିକା ବାହାରେ ଯେଉଁ ଔଷଧଗୁଡ଼ିକ ବିକ୍ରି ହେଉଛି, ତାହା ଉପରେ କମ୍ପାନୀଗୁଡ଼ିକ ଲାଗୁ କରୁଥିବା ମାର୍ଜିନକୁ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖାଯାଉ ବୋଲି ସରକାର ପ୍ରସ୍ତାବ ଦେଇଥିଲେ। ନମ୍ବର 25, Asian Archery Championship, Deepika ଓ ଅଙ୍କିତାଙ୍କୁ ଅଲିମ୍ପିକ୍ ଟିକେଟ୍। ଭାରତୀୟ ଷ୍ଟାର ଆର୍ଚର ଦୀପିକା କୁମାରୀ ଏଠାରେ ଚାଲିଥିବା 21ତମ ଏସିଆନ୍ ଆର୍ଚେରୀ ଚାମ୍ପିୟନସିପ୍ର ମହାଦ୍ୱୀପ କ୍ୱାଲିଫିକେସନ ମହିଳା ରିକର୍ଭ ଇଭେଣ୍ଟରେ ସ୍ୱର୍ଣ୍ଣ ଏବଂ ଅଙ୍କିତ ଭଗତ ରୌପ୍ୟ ପଦକ ଜିତି ଭାରତ ପାଇଁ ଅଲିମ୍ପିକ୍ କୋଟା ସୁନିଶ୍ଚିତ କରିଛନ୍ତି। ସସ୍ପେଣ୍ଡ କାରଣରୁ ଜାତୀୟ ଧ୍ୱଜା ବିନା ଖେଳୁଥିବା ଭାରତୀୟ ତୀରନ୍ଦାଜ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶେଷ କରି ଟପ୍ ସିଡ୍ ଦୀପିକା ଓ ଷଷ୍ଠ ସିଡ୍ ଅଙ୍କିତାଙ୍କର ପ୍ରଦର୍ଶନ ପ୍ରଶଂସନୀୟ ଥିଲା। ନମ୍ବର 26, ସୈୟଦ ମୋଦି ଇଣ୍ଟରନ୍ୟାସନାଲ କ୍ୱାର୍ଟରରେ ଶ୍ରୀକାନ୍ତ ଓ ସୌରଭ। ପୂର୍ବତନ ଚାମ୍ପିୟନ କିଦାମ୍ବି ଶ୍ରୀକାନ୍ତ ଓ ସୌରଭ ବର୍ମା ବିଜୟଧାରା ଅବ୍ୟାହତ ରଖି ଚଳିତ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲ୍ସରେ ପ୍ରବେଶ କରିଛନ୍ତି। ତେବେ ଯୁବ ତାରକା ଲକ୍ଷ୍ୟ ସେନ ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି।
ନମ୍ବର 27, ଋଷଭ ପନ୍ତଙ୍କୁ ବହୁତ ସମୟ ଦିଆଯାଇଛି, ଫର୍ମକୁ ନ ଫେରିଲେ ତାଙ୍କର ସ୍ଥାନ ସଞ୍ଜୁ ସାମସନଙ୍କୁ ମିଳିପାରେ, କହିଲେ ଭିଭିଏସ୍ ଲକ୍ଷ୍ମଣ। ଭାରତୀୟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ କହିଛନ୍ତି, ୱିକେଟ୍ କିପର ଋଷଭ ପନ୍ତଙ୍କୁ ଟିମ୍ ପରିଚାଳନା ଯେତେ ସମୟ ଦେଇଛି, ଏହି ସମୟ ମଧ୍ୟରେ ସେ ନିଜର ପ୍ରଦର୍ଶନରେ ସଂଶୋଧନ ଆଣିବା ଦରକାର ଏବଂ ସେ ଠିକ୍ ସମୟ ମଧ୍ୟରେ ଫର୍ମକୁ ନ ଆସିଲେ ତାଙ୍କର ସ୍ଥାନ ସଞ୍ଜୁ ସାମସନ ନେଇପାରନ୍ତି। ଲକ୍ଷ୍ମଣ କହିଛନ୍ତି, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 3 ମ୍ୟାଚ୍ର ଟି-20 ଶୃଙ୍ଖଳାର ଟିମ୍ରେ ସଞ୍ଜୁ ସାମସନଙ୍କୁ ଚୟନ କରାଯାଇଛି ଏବଂ ଏହା ପନ୍ତଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ହେବ। ସଞ୍ଜୁକୁ ଚୟନ କରାଯିବାର ଅର୍ଥ ହେଉଛି ପନ୍ତ ଭଲ ପ୍ରଦର୍ଶନ କରନ୍ତୁ ଅଥବା ଟିମ୍ରୁ ବାହାରି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନମ୍ବର 28, ପନ୍ତଙ୍କୁ ଶାସ୍ତ୍ରୀଙ୍କ ପରାମର୍ଶ, ଭୁଲ ସୁଧାରିବାକୁ ପ୍ରୟାସ କର। ଭାରତର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଯୁବ ୱିକେଟ୍ ରକ୍ଷକ ଋଷଭ ପନ୍ତଙ୍କ ଖରାପ ପ୍ରଦର୍ଶନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ହେଲେ ରାତାରାତି କେହି ସଫଳ ହୋଇପାରନ୍ତିନି ବୋଲି କହିଛନ୍ତି। ପନ୍ତଙ୍କ ପ୍ରଦର୍ଶନକୁ ନେଇ ପ୍ରଶଂସକମାନେ ସମାଲୋଚନା କରୁଥିବା ବେଳେ ଶାସ୍ତ୍ରୀ ପ୍ରଶଂସକକୁ ଚୁପ୍ ରହି ତାଙ୍କୁ ଭୁଲ ସୁଧାରିବାକୁ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ପନ୍ତ ଦଳରେ ନବାଗତ ତଥା ଯୁବ ଖେଳାଳି ହୋଇଥିବାରୁ ତାଙ୍କଠାରୁ ଦଳ ସର୍ବଦା ଭଲ ଖେଳ ରଖୁନାହିଁ କି ଗୋଟିଏ ଦିନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ କହୁନାହିଁ। କିନ୍ତୁ ଦଳରେ ସ୍ଥାନ ପାଇବାକୁ ହେଲେ ନିଜ ଭୁଲକୁ ସୁଧାରିବା ସହିତ ସ୍ଥିର ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ଶାସ୍ତ୍ରୀ କହିଛନ୍ତି। ନମ୍ବର 29, 2ରୁ ଏସିଆ ମାଷ୍ଟର୍ସ ଦୌଡ଼କୁଦ। ମାଲେସିଆର କୁଚିଂଠାରେ 21ତମ ଏସିଆ ମାଷ୍ଟର୍ସ ଦୌଡ଼କୁଦ ପ୍ରତିଯୋଗିତା ଡିସେମ୍ବର 2ରୁ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି। ଏଥିରେ ଭାଗ ନେବା ପାଇଁ ଭାରତୀୟ ମାଷ୍ଟର୍ସ ଦୌଡ଼କୁ ସଂଘ ଦ୍ୱାରା ଓଡ଼ିଶାର ଆଠ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ଭାରତୀୟ ଦଳ ଆସନ୍ତା 30 ତାରିଖ ଦିନ ମାଲେସିଆ ଅଭିମୁଖେ ଯାତ୍ରା କରିବ। Number 30, State Health Assurance Society ଓ ଏନ୍ଏଚ୍ଏମ୍ ମାଲକାନଗିରିରେ ନିଯୁକ୍ତି ସୁଯୋଗ, କେବଳ ସାକ୍ଷାତକାରରେ ହେବ ଚୟନ। ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିରେ କ୍ଲେମ୍ ପ୍ୟାନେଲ ଡକ୍ଟର ପାଇଁ 11ଟି ପଦବୀ ଖାଲି ରହିଛି। ଏମ୍ବିବିଏସ୍ ସହିତ ଏମ୍ଡି ଏହାର ଯୋଗ୍ୟତା ରହିଥିବା ବେଳେ ବୟସ ସୀମା 70 ବର୍ଷ ପର୍ଯ୍ୟନ୍ତ ରହିଛି। ରେଜିଷ୍ଟ୍ରେସନ ଓ ସାକ୍ଷାତର ସମୟ 29 ନଭେମ୍ବରରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଏନ୍ଏଚ୍ଏମ୍ ମାଲକାନଗିରିର ମୋଟ 25ଟି ବିଭିନ୍ନ ପଦବୀ ଖାଲି ପଡ଼ିଛି। ଏଥିପାଇଁ ସାକ୍ଷାତକାର ସମୟ ଡିସେମ୍ବରରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଡକ୍ୟୁମେଣ୍ଟ ସହିତ ସାକ୍ଷାତକାର ଦେଇପାରିବେ। ଅଧିକ ବିବରଣୀ ପାଇଁ www.nrhmodisha.gov.in site visit କରିପାରିବେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।